ଆସୁଛି ଶକ୍ତିଶାଳୀ ଭାର୍ଗବାସ୍ତ୍ର। 10 ସେକେଣ୍ଡରେ ଛାଡ଼ିବ 64 ରକେଟ୍। ଆଖି ପିଛୁଳାକେ ଶତ୍ରୁକୁ କରିବ ସଫା। ଭାରତୀୟ ସେନାର ଡ୍ରୋନ୍ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଦିଗରେ ଭାରତ ହାସଲ କରିଛି ଆଉ ଏକ ବଡ଼ ସଫଳତା। ସୋଲାର ଇଣ୍ଡଷ୍ଟ୍ରି ଦ୍ୱାରା ବିକଶିତ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାର୍ଗବାସ୍ତ୍ର କାଉଣ୍ଟର ଡ୍ରୋନ୍ ସିଷ୍ଟମ ଏବେ ଶେଷ ପରୀକ୍ଷଣରେ ପହଞ୍ଚିଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପରୀକ୍ଷଣ ଶେଷ ହେବାର ସମ୍ଭାବନା ରହିଛି। ଏହି ସୋଲାର ଡ୍ରୋନ୍ ସିଷ୍ଟମ ଶତ୍ରୁର ଡ୍ରୋନ୍, ଲାଇଟନିଂ ମ୍ୟୁନିସନ ଓ ବିଶେଷ କରି ସ୍ୱାମ୍ ଆଟାକକୁ ପ୍ରତିଆକ୍ରମଣ କରିବାକୁ ନିର୍ମାଣ କରାଯାଇଛି। ଭାରତର ଭାର୍ଗବାସ୍ତ୍ର one layer hard kill interception architecture ଉପରେ କାମ କରୁଛି। ଏଥିରେ ସିଙ୍ଗଲ ଲଞ୍ଚରେ 64 ମାଇକ୍ରୋ ରକେଟ୍ସ ଅର୍ଥାତ୍ ମିସାଇଲ୍ ସଂଲଗ୍ନ କରାଯାଇପାରେ ଏବଂ ସେ 64 ଯାକ ମିସାଇଲ୍ସକୁ ମାତ୍ର 10 ସେକେଣ୍ଡରେ ଫାୟାର କରାଯାଇପାରେ ଏବଂ ଡ୍ରୋନ୍ ସ୍ୱାମ୍ ବା ଏକକାଳୀନ ଉଡ଼ୁଥିବା ଡ୍ରୋନ୍କୁ ଟାର୍ଗେଟ କରି ସଫା କରିଦେଇପାରେ। ଭାର୍ଗବାସ୍ତ୍ରରେ ଦୁଇ ପ୍ରକାର ହତିଆର ସଂଲଗ୍ନ ହୋଇଛି। ଶତ୍ରୁର ସ୍ୱାମ୍ ଆଟାକକୁ ରୋକିବାକୁ ଏଥିରେ ଅନଗାଇଡେଡ୍ ମାଇକ୍ରୋ ରକେଟ୍ସର ବ୍ୟବହାର ହୋଇଛି। ଏହା ସହ ଡ୍ରୋନ୍ର ସଠିକ୍ ଠିକଣା ସ୍ଥିତି ଜାଣିବାକୁ ବି ଗାଇଡେଡ୍ ମାଇକ୍ରୋ ମିସାଇଲ୍ସ ବ୍ୟବହାର କରାଯାଇଛି। ଭାର୍ଗବାସ୍ତ୍ରର ଏହି ହିଟ୍ ଟୁ କିଲ୍ ଟେକ୍ନିକ୍ ଉପରେ ନିର୍ମିତ ଏହାର ସିଷ୍ଟମକୁ C41 network ସହ ସଂଲଗ୍ନ କରାଯାଇଛି ଏବଂ ଏଥିରେ E0 IR sensor ଲାଗିଛି, ଯାହା ଦିନରାତି ସବୁ ସମୟରେ କାର୍ଯ୍ୟ କରିପାରେ। ଭାରତର ଅଲଗା ଅଲଗା ଭୌଗୋଳିକ ପରିବେଶକୁ ଦୃଷ୍ଟିରେ ରଖି ଭାର୍ଗବାସ୍ତ୍ରକୁ ନିର୍ମାଣ କରାଯାଇଛି। ଏହା ମରୁଭୂମି, ପାହାଡ଼ିଆ ଇଲାକାରେ 5000 ମିଟର ଉଚ୍ଚ ସ୍ଥାନରେ ବି କାମ କରିବ। ଏହାକୁ ସୀମା ସୁରକ୍ଷା, ଗୁରୁତ୍ୱପୂର୍ଣ୍ଣ ସେନା ଠିକଣା ଓ ଗୁପ୍ତ ଠିକଣାର ସୁରକ୍ଷା ପାଇଁ ବେଷ୍ଟ ଡ୍ରୋନ୍ ୱେପନ୍। ଆଜିକା ସମୟରେ ଡ୍ରୋନ୍ ଏବଂ ସ୍ୱାମ୍ ଆକ୍ରମଣ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କୌଣସି ବି ଏୟାର ଡିଫେନ୍ସ ସିଷ୍ଟମ 100% ସୁରକ୍ଷା ଦେଇପାରିବ ନାହିଁ। ଏଭଳି ସ୍ଥିତିରେ ଭାରତର ଭାର୍ଗବାସ୍ତ୍ର ଭଳି ସିଷ୍ଟମ ସବୁଠୁ ବଡ଼ ଶକ୍ତି ପାଲଟିବ। ସୀମାରେ ଏହାକୁ ମୁତୟନ କରାଗଲେ ଶତ୍ରୁର ଚୋରା ଆକ୍ରମଣକୁ ପ୍ରତିହତ କରାଯାଇପାରିବ। ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ସିଲ୍ଡ ବିକଶିତ କରିବା ଦିଗରେ ଭାର୍ଗବାସ୍ତ୍ର ହେଉଛି ବଡ଼ ପଦକ୍ଷେପ। ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାର୍ଗବାସ୍ତ୍ର କେବଳ ସେନାର କ୍ଷମତା ବଢ଼ାଇବ ତାହା ନୁହେଁ, ବରଂ ବିଦେଶୀ ଜ୍ଞାନକୌଶଳ ଉପରେ ନିର୍ଭରଶୀଳତାକୁ ବି ହ୍ରାସ କରିବ। ଭାର୍ଗବାସ୍ତ୍ର ଶେଷ ପରୀକ୍ଷଣ ସଫଳ ହେବା ପରେ ଏହା ସେନାରେ ସାମିଲ ହୋଇଯିବ ଏବଂ ଡ୍ରୋନ୍ ଯୁଦ୍ଧର ନୂଆ ଯୁଗରେ ଭାରତକୁ ମଜବୁତ କରିବ। Bureau report, Kanak digital.